ନମସ୍କାର ସମସ୍ତଙ୍କୁ। ତ ଆଜି ହେଉଛି ଆମର କନଷ୍ଟିଟ୍ୟୁସନ୍ ଡେ। ତ 26 ନଭେମ୍ବରକୁ ଆମେମାନେ କନଷ୍ଟିଟ୍ୟୁସନ୍ ଡେ ନାଁରେ ସେଲିବ୍ରେଟ୍ କରୁଛେ ବା ଯାହାକୁ ଆମେ ସମ୍ବିଧାନ ଦିବସ ବି କହୁଛେ। ତ 26 ନଭେମ୍ବର 1949 ଦିନ ଆମେ କ'ଣ ଜାଣିଛେ ନା ଆମର ପ୍ରିଏମ୍ବଲଟା ଆମର କେମ୍ ଇଣ୍ଟୁ ଏଫେକ୍ଟ ଆମେ କହୁଛେ। ଆଉ ପ୍ରିଏମ୍ବଲରେ ଲେଖା ହେଇଛି କ'ଣ ନା ଏଇ ଦିନ ଆମେମାନେ ଆମକୁ ଗୋଟେ କନଷ୍ଟିଟ୍ୟୁସନ୍ ଗୋଟେ ଆମେ ଦଉଛେ ବୋଲିକିରି ଆମ ପ୍ରିଏମ୍ବଲରେ ଲେଖା ହେଇଛି। ତ ଆଡପ୍ସନ୍ ଆମେ 26 ନଭେମ୍ବରରେ ଆମେ ଆମର କନଷ୍ଟିଟ୍ୟୁସନକୁ ଆଡପ୍ଟ କଲେ। ଆଉ ଫାଇନାଲି ଆଉ ଗୋଟେ କଥା, କିଛିଟା ଫିଚର ସେ ସେମ୍ ଦିନରେ ଆମ ଆଡପ୍ଟ ହେଇଗଲା, ଆଉ କିଛିଟା ଆମର 26 ଜାନୁଆରୀ 1950ରୁ ଆଡପ୍ଟ କରାଗଲା। ତାପରେ କ'ଣ ଲାଇକ୍ ଅରିଜିନାଲି ଆମେ ଏଇ ଡେକୁ ଲ ଡେ ନାଁରେ ସେଲିବ୍ରେଟ୍ କରୁଥିଲେ, କିନ୍ତୁ ଲେଟର ଟାଇମ୍ରେ ଆମେ ୟାକୁ 26 ନଭେମ୍ବରକୁ ଆମେ 2015 ପରଠାରୁ ଆମେ ୟାକୁ କନଷ୍ଟିଟ୍ୟୁସନ୍ ଡେ ନାଁରେ ସେଲିବ୍ରେଟ୍ କରୁଛେ। ତ ଏଇ କେମିତି କିଛି ଇନଫର୍ମେସନ୍ ଜାଣିବା ପାଇଁ ଜଲ୍ଦି ଆଡା 21 ଆପ୍ଲିକେସନକୁ ଡାଉନଲୋଡ୍ କର, ଆଡା 21 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ କିଛି ବି ଯଦି ପେକ୍ ଚେକ୍ଆଉଟ୍ କରିବାର ଅଛି ମାନେ Y279 code use କରିକିରି ଚେକ୍ଆଉଟ୍ କରିବ। ଧନ୍ୟବାଦ ସମସ୍ତଙ୍କୁ।